ଲାଗିଥିଲା ପିଠା
ପହିଲି ଭୋଗ ଅର୍ଥାତ୍ ଖୁବ୍ ସହଳ ଯେଉଁ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ରାତି 2ଟାରୁ ଦ୍ୱାର ଉନ୍ମୁକ୍ତ ହୋଇକରି କାଉ କା ନ କରିବା ପୂର୍ବରୁ ଯଶୋମତୀ ମା କୃଷ୍ଣ ବଳରାମଙ୍କୁ ଯେଉଁ ଭୋଜ୍ୟ ଦେଉଥିଲେ, ତାକୁ ପହିଲି ଭୋଗ କୁହାଯାଏ। ଇଏ ହେଉଛି ସେଇ ଦ୍ୱାରିକାପୁରୀର କଥା, ଦ୍ୱାପର ଯୁଗର କଥା। ବାତ୍ସଲ୍ୟ ପ୍ରେମରେ ମତ୍ତ ହୋଇକରି ନାରଦ ମୁନି ଥରେ ଦେଖିଲେ ମହାପ୍ରଭୁ ବାଳଗୋପାଳ ରୂପକୁ ଧାରଣ କରିକିରି ଦ୍ୱାରିକାଧୀଶ ନିଜେ ମାଆଙ୍କ ହାତରୁ ଖାଉଛନ୍ତି। ସେ ଯେଉଁ ପହିଲି ଭୋଗର ନିଦର୍ଶନ, ଏ ଯେତେବେଳେ ଧନୁ ମାସରୁ ଧରିକିରି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆମର ପ୍ରଚଳିତ ଅଛି। ଏହି ସମୟରେ କନ୍ୟାମାନେ ତାଙ୍କ ପିତ୍ରାଳୟକୁ ଗମନ କରିଥାନ୍ତି। ତେଣୁ ମହାଲକ୍ଷ୍ମୀ ଯେତେବେଳେ ତାଙ୍କର ପିତ୍ରାଳୟ ଗମନ କରିଛନ୍ତି, ମା ନିଜେ ଅତି ସରାଗରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଅତି ପ୍ରତ୍ୟୁଷରୁ ଭୋଗ ଖାଇବାକୁ ଦେଇଥାନ୍ତି, ନୈବେଦ୍ୟ ଦେଇଥାନ୍ତି। ଗୋପାଳ ବଲ୍ଲଭ ସମୟରେ ଏ ଭୋଗ ସ୍ୱତନ୍ତ୍ର ରୋଷରେ ପ୍ରସ୍ତୁତ ହୋଇକରି ମହାପ୍ରଭୁଙ୍କୁ ନୈବେଦ୍ୟ ଦିଆଯାଇଥାଏ, ଯାହାକି ଅତ୍ୟନ୍ତ ଦିବ୍ୟ ଭୋଗ। ସେଥିରେ ଦରସୁଆଁ ବଢ଼ି, ବଡ଼ ଆରିସା, ସାନ ଆରିସା, ନଳି, ମୁଗେଇ, କଣ୍ଟେଇ, ମୁଗରେ ପ୍ରସ୍ତୁତ ହୋଇଥିବା ଯେଉଁ ପିଠା ତାକୁ ମୁଗେଇ କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତାପରେ ଲିଆରେ ପ୍ରସ୍ତୁତ ଏକ ଛତୁ, ଗୁଆ ଘିଅ ଲିଆ ପଡ଼ିକିରି ଛତୁ, ଚଢ଼େଇ ନେଦା, ଏମିତି ଅନେକ ପ୍ରକାର ଦିବ୍ୟ ଭୋଗ ଯାହାକି ସର୍ବସାଧାରଣମାନଙ୍କ ପାଇଁ ଆନନ୍ଦ ବଜାରରେ ଉପଲବ୍ଧ ହୋଇନଥାଏ। ଏ ଭୋଗ ମହାପ୍ରଭୁ କୁଆ କା ନ କରିବା ପୂର୍ବରୁ ତାଙ୍କୁ ଦିଆଯାଏ। ସେ ଭୋଗକୁ ପହିଲି ଭୋଗ ବୋଲି କୁହାଯାଏ। ଅତ୍ୟନ୍ତ ସ୍ୱାଦଯୁକ୍ତ ଏ ଭୋଗ ଏବଂ ଏ ଭୋଗ ପରେ ଅନ୍ୟାନ୍ୟ ଭୋଗ ମଧ୍ୟ ହୋଇଥାଏ। ସବୁଦିନେ ଶୀତୁଆ ଶୀତୁଆ ସକାଳରେ ମହାପ୍ରଭୁ ଗରମ ହୋଇଥିବା ଗବ୍ୟଘୃତରେ ପ୍ରସ୍ତୁତ ବିରିର ପିଷ୍ଟକ ଆଦି ପକୋଡ଼ି, ଦରସୁଆଁ ବଢ଼ି ଏଗୁଡ଼ିକ ଖାଇବାକୁ ବହୁତ ଭଲ ପାଇଥାନ୍ତି ଭୋଜନ ରସିକ କାଳିଆ ଠାକୁର। ତେଣୁ ଏକ ମାସ ବ୍ୟାପୀ ତାଙ୍କର ଏହି ପହିଲି ଭୋଗ ନୀତି ଶ୍ରୀମନ୍ଦିରରେ ଚାଲିଥାଏ।